ଜୀବନର ମୂଲ୍ୟ ମାତ୍ର 10 ଲକ୍ଷ ଟଙ୍କା। ଶୁକ୍ରୁଳି ବ୍ଲକ ସ୍ଥିତ ତେରଣ୍ଟି ମା ତାରିଣୀ ଷ୍ଟିଲ୍ ପ୍ଲାଣ୍ଟରେ ଜଣେ କାର୍ଯ୍ୟରତ ଶ୍ରମିକ, ଯିଏକି ଯଶୀପୁର ବ୍ଲକ କପଣ୍ଡର ଗିରିଶ ସେଠୀ ନାମକ ଯୁବକ କାମ କରିଥିବା ସମୟରେ ମେସିନ୍ ବେଲ୍ଟରେ ଚାପି ହୋଇ ମୃତ୍ୟୁ ଘଟିଥିଲା। କିନ୍ତୁ ଦୁଃଖର ବିଷୟ, ପ୍ରାଥମିକ ଚିକିତ୍ସା ନ ଦେଇ ମୃତ୍ୟୁକୁ ନେଇ ଘଣ୍ଟ ଘୋଡ଼ାଇଲା ପ୍ଲାଣ୍ଟ କର୍ତ୍ତୃପକ୍ଷ। ମୃତଦେହକୁ ସିଧା କଟକ ନେଇଗଲେ। ଦିନ 2ଟାରୁ ରାତି 1 ପର୍ଯ୍ୟନ୍ତ ଘଣ୍ଟ ଘୋଡ଼ାଇଲେ। ପ୍ଲାଣ୍ଟ କର୍ତ୍ତୃପକ୍ଷ ଜାଣିଥିଲେ ଘଟଣାସ୍ଥଳୀ ହିଁ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଖାଲି ଲୋକଙ୍କୁ ଚିକିତ୍ସାଳୟ ଦେଖାଇ ରାତି ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ। ବୁଝିଆ ପ୍ଲାଣ୍ଟ କର୍ତ୍ତୃପକ୍ଷ ମୃତଦେହକୁ ଧରି ଘୁରି ବୁଲିଲେ। ସେ ଜାଣିଛନ୍ତି ମଲା ମଣିଷକୁ କିଏ ବା କାହିଁକି ଚିକିତ୍ସା କରିବ ବା କେଉଁ ମେଡିକାଲକୁ ନେବେ। ସାଧାରଣ ଜନତା ମୃତ୍ୟୁର ଖବର ପାଇବା ଆଗରୁ ପୋଲିସ ପ୍ରଶାସନକୁ ସଜାଗ ରଖିଲେ, କାଳେ କିଛି ଉତ୍ତେଜନା ପ୍ରକାଶ ପାଇବ। ପୋଲିସ ପ୍ରଶାସନ ବି ଆସିଲେ, ପ୍ଲାଣ୍ଟ ସମ୍ମୁଖରେ ପହରା ଦେଲେ। ମୃତ୍ୟୁ ଖବର ପାଇ ପରିବାର ଲୋକ ବି ପହଞ୍ଚିଲେ। ସ୍ଥାନୀୟ ଜନସାଧାରଣ କ୍ଷତିପୂରଣ ଦାବି କଲେ, କିନ୍ତୁ ଜୀବନର ମୂଲ୍ୟ 10 ଲକ୍ଷରେ କଥା ସରିଲା। ତେବେ ଏଠି କଥା ଉଠେ, ପରିବାର ଏକମାତ୍ର ରୋଜଗାରିଆ ପୁଅ ଚାଲିଗଲା, ପୁଣି 7 ମାସ ଆଗରୁ ବିବାହ କରିଥିଲେ, ଏବେ ତାଙ୍କ ପରିବାର ଚଳିବ କେମିତି? ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।